ସୀମା ପାଇଁ ଷଡ଼ଯନ୍ତ୍ର, 2 କୋଟି ହାତେଇବାକୁ ଦୁଇ ପତ୍ନୀଙ୍କୁ ହତ୍ୟା ଅଭିଯୋଗ ପରେ ବଢ଼ିଲା କିଲର ଦୀପକର ଅଡୁଆ। ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହେଲେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଭଉଣୀ। ଶୁଭମିତ୍ରା ହତ୍ୟାକାଣ୍ଡକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୁଲିସ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନାର ସଙ୍ଗୀନ ତଥ୍ୟ। 2024 ଜୁନ୍ରୁ ଏଯାଏଁ ରାଜ୍ୟର 17ଟି ୟୁନିଭର୍ସିଟିରେ 19 ମାମଲା। ଉତ୍କଳରେ ସର୍ବାଧିକ। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତଥ୍ୟକୁ ନେଇ ବଢ଼ିଲା ରାଜନୈତିକ ବୟାନବାଜି। ପାଣ୍ଡିଆନ କୋଟେରୀକୁ ପୁଣି ବିଜେଡି ସାଂସଦ ଦେବାଶିଷଙ୍କ ବାଣ। ପ୍ରଫୁଲ୍ଲ ଓ ଶ୍ରୀମୟୀଙ୍କ ସପକ୍ଷରେ ବାହାରି କହିଲେ, ସମୟ ଅଛି, ନବୀନ ନିଅନ୍ତୁ ଦଳ ଦାୟିତ୍ୱ। ଦେବାଶିଷଙ୍କୁ କ୍ଷମତା ଲୋଭୀ କହି ପ୍ରମିଳାଙ୍କ କାଉଣ୍ଟର। ତେଣେ ମନ୍ମଥ ଅଜିତ ମୁହାଁମୁହିଁ। ସାର ସଙ୍କଟକୁ ନେଇ ଚାଲିଛି କି ମାଇଲେଜ ପଲିଟିକ୍ସ? ମୁଲତବୀ ଆଲୋଚନାରେ ଭାଗ ନ ନେଇ ଗୃହରେ ହଟ୍ଟଗୋଳ କଲେ ବିଜେଡି ବିଧାୟକ। ମାତ୍ର 8 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। କଡ଼ା ସମାଲୋଚନା କଲେ ବିଜେପି ଓ କଂଗ୍ରେସ। କଂଗ୍ରେସକୁ ବାଉନ୍ସ ହେଲା କି ଅନାସ୍ଥା ଚାଲ? ନୋଟିସ୍ ପୂର୍ବରୁ ମିଡିଆକୁ ସୂଚନା ଦେଇଥିବାରୁ 5 ଏମ୍ଏଲ୍ଏଙ୍କ ନାଁରେ ବିଜେପିର ସ୍ୱାଧିକାର ଭଙ୍ଗ ଅଭିଯୋଗ। ତେଣେ ବାଚସ୍ପତି କହିଲେ, ଗୃହ ସ୍ୱାଭାବିକ ନ ହେବାରୁ ଅନାସ୍ଥା ନୋଟିସ୍ ଉପରେ ହୋଇପାରୁନି ନିଷ୍ପତ୍ତି। ବଢ଼ିଲା ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ଅଡୁଆ। କଟକ ବାଦାମବାଡ଼ି ଘରେ ରେଡ୍ ପରେ ଉଠାଇନେଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରହିଛି ଜମିବାଡ଼ି ସମ୍ପର୍କିତ ଠକେଇ ମାମଲା। ଦିଲ୍ଲୀପ କହିଲେ, ରାଜନୈତିକ ଆକ୍ରୋଶରୁ ଏଭଳି ପଦକ୍ଷେପ। ଏବଂ ଦଶହରାକୁ ପାଣିଚିଆ କରିବ କି ଲଘୁଚାପ? ଷଷ୍ଠୀ ସପ୍ତମୀ ମୌଜକୁ ଧୋଇ ଦେଇପାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସମ୍ଭାବ୍ୟ ଲୋ ପ୍ରେସର। ପାଣିପାଗ ବିଭାଗର ଆକଳନ, 26, 27ରେ ହେବ ପ୍ରବଳ ବର୍ଷା। ସତର୍କ ହେଲେଣି ପୂଜା ମଣ୍ଡପ କର୍ମକର୍ତ୍ତା।